ଯେତେବେଳେ ଆନ୍ସର୍ ଦେଉଥିବ, ଜଲି ମୁଡ଼୍ରେ ଦେଉଥିବ, ଏସବୁ ମୁହଁ ଶୁଖେଇକି, ସାଲାରୀ ଦେଇଦିଅନ୍ତୁ, ଯାହା ଦେଲେ ବି ମୁଁ ଚଳିଯିବି, ଜବ୍ଟେ ଦେଇଦିଅନ୍ତୁ, ଖାଲି ଘରେ ଡିକ୍ଲାରେସନ୍ଟେ ଦେଇଦେବି ଯେମିତି ଜବ୍ ହେଇଗଲା। ଏମିତି ବିକଳ ଭଳିଆ ଜମା ଜବ୍ କେବେ ମାଗିବନି, ହେଲା। ମିନ୍ସ ଏଇ କାମଟା କ'ଣ କହିଲ? ବିକଳ ହେବା। But you are not those among those candidate ଯେଉଁମାନେ 90 ଜଣ ବିକଳ ହେଇକି ଯିବେ, ହେଲା। ତୁମେ ଜାଣିଥାଅ, ଯେଉଁମାନେ ଜବ୍ ପାଇଁ ବିକଳ ହୁଅନ୍ତି ତାଙ୍କୁ ଜବ୍ ଦିଆ ହୁଏନି। ତ ତୁମେ ଜାଣିଥାଅ, you are not among those 90 candidates ଯେଉଁମାନେ ହେଉଛି ରିଜେକ୍ଟ ହେବେ। ସେମାନେ ବିକଳ ହେଇଥିବେ ବୋଲି ସେମାନେ ରିଜେକ୍ଟ ହୁଅନ୍ତି। ଜାଣନ୍ତି କି ଏମାନେ ତାଙ୍କ ପାଖରେ ଅକାତ ନାହିଁ, ତାଠୁ ଅଧିକ ସେମାନେ ଏକ୍ସପେକ୍ଟ ବି କରୁଛନ୍ତି ଆଉ ତାଙ୍କୁ ଜବ୍ ବି ଦରକାର, ବୁଝିହେଉଛି? କିନ୍ତୁ ତାଙ୍କ ଉପରେ ଫେଥ୍ ନଥିବ କି ଏଗୁଡ଼ା କାମ କରିବେ, ବୁଝିହେଉଛି ତ? ତ ତମର ଇଣ୍ଟରଭ୍ୟୁ ଟାଇମ୍ରେ ଇଣ୍ଟରଭ୍ୟୁଅରକୁ କ'ଣ ବତେଇବା ଦରକାର? ମୋର ଜବ୍ ବି ବହୁତ ମାତ୍ରାରେ ଦରକାର, ମୋର ସାଲାରୀ ବି ବହୁତ ମାତ୍ରାରେ ଦରକାର, ଆଉ ଯେଉଁ ସାଲାରୀ ଦେବ ମୁଁ ସେଇ ସାଲାରୀରେ ଖଟିବାକୁ ବି ରାଜି ଅଛି, ଆଉ ମୁଁ କାମ ବି କରିବାକୁ ପ୍ରସ୍ତୁତ ଅଛି, ଆଉ କମ୍ପାନୀର ପ୍ରଫିଟାବିଲିଟିକୁ ମେଜର କରିକି ମୁଁ ସେତିକି କାମ ନିଶ୍ଚୟ କରିବି। ମାନେ ମୁଁ କହିଛି ଅଲରେଡ଼ି କି ଯଦି କମ୍ପାନୀ ତୁମଠୁ ଲକ୍ଷେ ଟଙ୍କାର କାମ ଆଦାୟ କରେ, କମ୍ପାନୀ ତୁମକୁ ସାଲାରୀ କେତେ ଦେବ? 10,000 ଟଙ୍କା। ଯଦି ତୁମକୁ କମ୍ପାନୀ ଲକ୍ଷେ ଟଙ୍କା ସାଲାରୀ ଦେଉଛି, ମିନ୍ସ ଜାଣ କି କମ୍ପାନୀ ତୁମଠୁ 10 ଲକ୍ଷ ଟଙ୍କାର କାମ ଆଦାୟ କରିବ, ଦେନ୍ ଯାଇକି ତୁମକୁ ଲକ୍ଷେ ଟଙ୍କା ସାଲାରୀ ଦେବ। It is the କ'ଣ? It is the universal rule. ତୁମେ ଭାବନି କି ତମେ କମ୍ପାନୀରେ କାମ କରିବ, ତୁମକୁ ସାଲାରୀ ଦେବା ପାଇଁ ହିଁ କମ୍ପାନୀ ରିକ୍ରୁଟ୍ କରିବ, କେବେ ବି ନୁହଁ। କମ୍ପାନୀ ତୁମଠୁ ବେନିଫିଟ୍ ନେବା ପାଇଁ ରିକ୍ରୁଟ୍ କରିବ। ତ exactly salary should be decided by the company, ଏଟା ତ ମାନୁଛି, ବଟ୍ ସେ କେତେ ସାଲାରୀ ଦେବ ନା ତମେ ଯେତେ କାମ କରିବ, ଯେତେ ଅଧିକ କାମ କରିବ, ତ ତା କମ୍ପାନୀକୁ ତମଠି ପ୍ରଫିଟାବିଲିଟି ଦେଖା ହେବା ଦରକାର ନା ନୁହଁ? ତ ତମେ କମ୍ପାନୀକୁ ଗୋଟେ ପ୍ରଫିଟେବଲ୍ ଫିଗର ବୋଲି ଦେଖେଇବା ଦରକାର କି ମୁଁ ତୋର ଗୋଟେ ପ୍ରଫିଟେବଲ୍ ଆସେଟ୍, ହେଲା। କମ୍ପାନୀକୁ ବତେଇବା ଦରକାର କି ମୁଁ କମ୍ପାନୀର ଗୋଟେ ପ୍ରଫିଟେବଲ୍ ଆସେଟ୍ ହେଇକି କମ୍ପାନୀ ପାଇଁ ବହୁତ ମାତ୍ରାରେ ପ୍ରଫିଟ୍ ଜେନେରେଟ୍ କରିବି, କମ୍ପାନୀ ପାଇଁ ମୁଁ ଲାଇବିଲିଟି ହେବାକୁ ଚାହୁଁନି, ହେଲା। ଦେନ୍ ଯାଇକି କ'ଣ କମ୍ପାନୀ ଭାବିବ କି ନାଇଁ, ୟାକୁ ରଖିନେବାଟା ଭଲ ହେବ, ୟା କଥାରେ ଦମ୍ ଅଛି, ହେଲା। 5 ମିନିଟ୍ର କଥାରେ କେଉଁ କମ୍ପାନୀ କାହାକୁ ସିଲେକ୍ଟ କରିଦିଏନି। ଷ୍ଟିଲ୍ 10ଟା ପିଲାଙ୍କୁ ସେ ସିଲେକ୍ଟ କରିବ କି ନାହିଁ? 5 ମିନିଟ୍ରେ ସେ କ'ଣ ଏମିତି ଜାଣିଯିବ? କିଛି ବି ଜାଣିପାରିବନି। ତା ପର୍ସନାଲିଟି କ'ଣ, ସେ ଆକ୍ଚୁଆଲି ରାଗି ନା ଶାନ୍ତ, ସେ କମ୍ପାନୀରେ ଲୋକଙ୍କ ଷ୍ଟାଫ୍ଙ୍କ ସହିତ କେମିତି ବିହେଭ୍ କରିବ, ସେ ଚାକିରି ଛାଡ଼ିଦେବନି ତ? ତା ଇଣ୍ଟେନସନ୍ଟା ଗୋଟେ ମାସ କାମ କରିକି ଛାଡ଼ିଦେବା ନୁହଁ କି? ଏମିତି ବି ହେଇପାରେ। ତ କମ୍ପାନୀ ପାଖରେ ବହୁତ ଗୁଡ଼ିଏ ଅନସର୍ଟନିଟିଜ୍ ଥିବ। ସେ ଅନସର୍ଟନିଟିଜ୍ରୁ ଯଦି ଗୋଟେ ବି ତୁମେ ଅନସର୍ଟନିଟିଜ୍ କମ୍ପାନୀକୁ ଦେଖେଇଦେଲ, then company will reject you very soon. ଫଟାଫଟ ତୁମକୁ ରିଜେକ୍ଟ କରିଦେବ। ତ ତୁମକୁ କମ୍ପାନୀକୁ ଏମିତି ଗୋଟେ ବି ମୌକା ଦେବାର ନାହିଁ ଆନ୍ସର୍ରେ ଯେମିତିକି କମ୍ପାନୀ ତୁମକୁ ରିଜେକ୍ଟ କରିବ, ହେଲା। So it is the first question. Then the second question is, why should we hire you? ଆମେ ତୁମକୁ କ'ଣ ପାଇଁ ସିଲେକ୍ଟ କରିବୁ? ତୁମେ ଏମିତି କ'ଣ ତାଡ଼ିବ ଆମ କମ୍ପାନୀରେ ଆସିକି ଯେ ଆମେ ତୁମକୁ ନେଇଯିବୁ, ବୁଝିପାରୁଛୁ ତ? ଆମେ ତମଠି ଏମିତି କ'ଣ ଦେଖିବୁ ଯେ କି ତୁମେ ଏମିତି ଆମ କମ୍ପାନୀରେ କ'ଣଟା ଆଗକୁ ଯାଇକିନା ହେଉଛି ଆମ କମ୍ପାନୀର ବେନିଫିଟ୍ କରାଇବ, ଯାହାଫଳରେ ଆମେ ତୁମକୁ ସିଲେକ୍ଟ କରିବୁ? ଏଭଳିଆ ଯଦି କ୍ୱେଶ୍ଚନ୍ ପଚରାଗଲା, then what should be the answer? କିଏ କହିବାକୁ ଚାହିଁବ ତାର ଆନ୍ସର୍ କ'ଣ ହେବା ଦରକାର? What would be the answer? କ'ଣ ହେବ? ପ୍ରଫିଟେବଲ୍ ତ ଫାଷ୍ଟ ହେଉଛି ଜେନେରେଟ୍ କରିବ, ଆଉ କ'ଣ ହେବ? ପ୍ରଫିଟ୍ ମୋ ଭିତରେ ଏମିତି ଗୋଟେ ପ୍ରଫିଟାବିଲିଟି ଫ୍ୟାକ୍ଟର ଅଛି ଯାହାଫଳରେ କମ୍ପାନୀର ମୁଁ ବହୁତ ଅହେତୁକ ଭାବରେ ପ୍ରଫିଟ୍ କରେଇ ପାରିବି। It would be the first answer.
ମୋର ସେତିକି କନଫିଡେନ୍ସ ଅଛି କି ମୁଁ ଯଦି ଆପଣଙ୍କ କମ୍ପାନୀରେ କାମ କରେ, ତାହେଲେ ଆପଣଙ୍କ
ତାହେଲେ ଆପଣଙ୍କ କମ୍ପାନୀ ନେଇକି ବୁଡ଼େଇ ଦେବି, ଲେ ଡୁବାଉଙ୍ଗା ନା କ'ଣ? ଏତିକି କନଫିଡେନ୍ସ ଅଛି। କନଫିଡେନ୍ସଟା ବି କେତେବେଳେ କହିବାରେ ଆସିବନି, କନଫିଡେନ୍ସଟା କାମରେ ଦେଖିବାକୁ ପଡ଼ିବ, ହେଲା। କହିଦେବ କନଫିଡେଣ୍ଟଲି, ତାପରେ ଗଲାବେଳକୁ ଫୁସ୍, ହେଲା। ଯାଇକି କମ୍ପାନୀରେ ସିଏ ତୁମକୁ ଦେଖେଇଦେବେ, କ'ଣ କହିଲ, ତୁମକୁ ଲଗେଇଦେବେ କମ୍ପ୍ୟୁଟର, କାମ କର, ତମେ ବସିକି ଟିକଟକ୍ କରିବ, କମ୍ପାନୀ କ'ଣ କରିବ ବାହାର, ବୁଝିହେଉଛି? ସୋ କମ୍ପାନୀ को ले डूबने वाली ବିଜନେସ୍। ସୋ ଏକ୍ଜାକ୍ଟଲି କମ୍ପାନୀକୁ ତୁମେ କନଫିଡେନ୍ସଟା ଦେଖେଇବା ପାଇଁ ନୁହଁ, କନଫିଡେନ୍ସଟା ତୁମ କାମରେ ଆସିବା ଦରକାର କି ଆକ୍ଚୁଆଲି ମୁଁ କେତେ determined to do the work. ଏଇଟା ସବୁଠୁ ବଡ଼ ଜିନିଷ। How much determined you are, ତମ ଭିତରେ କେତେ ଡିଟର୍ମିନେସନ୍ ଅଛି କାମ କରିବା ପାଇଁ, ସେଇ ଡିଟର୍ମିନେସନ୍ ଯେତେବେଳକୁ କମ୍ପାନୀ ତମ ଭିତରେ ଦେଖିବ, ଦେନ୍ ଯାଇକି କମ୍ପାନୀ ତମକୁ ସିଲେକ୍ଟ କରିବ। Then why should we hire your answer କ'ଣ ହେବ? କମ୍ପାନୀକୁ ପୁଣି ତେଲ ମାଲିସ କରିବ। From my friend, I have heard about this company that they are very very satisfied with the culture of the company. Culture ଗୋଟେ ଅଛି ନା ନାଇଁ? ସବୁ ଇଏର କଲଚର, ଯେମିତି ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ର ପଶିଗଲେ ନେଗେଟିଭ୍ ଭାଇବ୍ରେସନ୍, ତାଙ୍କ ଡାଇରେକ୍ଟର ଭଲ ନଥିବେ, ଟିଚର ଭଲ ପଢ଼ଉନଥିବେ, ସବୁ ଅର୍ଗାନାଇଜ୍ ନଥିବ, ମାର୍କର ଥିଲେ ପେନ୍ ନଥିବ, ପେନ୍ ଥିଲେ ଡଷ୍ଟର ନଥିବ, କିଛି ନା କିଛି ସବୁ ଇଏ ଥାଏ। ଏଇଠି ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଲାଗେ କି ନାହିଁ? ସବୁ ଗୁଡ଼ା ଆଭେଲେବିଲିଟି ଅଫ୍ the sources, ବୁଝିହେଉଛି ତ? ଏକ୍ଜାକ୍ଟଲି ଯେତେବେଳକୁ ତୁମେ କୌଣସି ଗୋଟେ ଏନଭାୟରମେଣ୍ଟରେ ତୁମକୁ କାମ କରିବାକୁ ପଡ଼ିବ, ସେ ତ ଗୋଟେ ଦିନ ତୁମେ ଜବ୍ ଛାଡ଼ିଦେବନି ନା, ସବୁଦିନ କାମ କରିବ। That environment and the condition of the room or condition of the surrounding should be ଗୁଡ୍, ଭଲ ହେଇଥିବା ଦରକାର ନା ନାହିଁ? ତ ତମେ ଏମିତି ତାଙ୍କୁ କନଭେ କରିପାରିବ କି ତମେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଦେଖାଉଛ ସେଇ ଜବ୍ରେ। କ'ଣ କହିପାରିବ ନା, my friends are very very satisfied in this company. After getting the review from them, I decided to attend the interview in this company. ତ ସେତେବେଳକୁ ତାଙ୍କ ଇମ୍ପ୍ରେସନ୍ କ'ଣ ହେବ? ନାଇଁ, ଡେଫିନେଟଲି କରେକ୍ଟ କଥା କହୁଛି। କ'ଣ ନା ରଟା ହୁଆ ପଢ଼ିଥିବା ଘୋଷା ହେଉଥିବା ପିଲା ଆସିବେ 90ଟା, ବୁଝିହେଉଛି? ସେମାନେ ସବୁ ଇଣ୍ଟରନେଟ୍ରୁ ଇଏରୁ ଦେଖିକି ଏମିତି ସବୁ ବୁଝିକି ଆସିକି ସେଇ ସେମ୍ ଟାଇପ୍ର ଭ୍ୟାଲୁର ଆନ୍ସର୍ ଦେବେ। ମୁଁ କହୁନି କି ମୁଁ ତୁମକୁ ଯେଉଁ ଜିନିଷଟା କହୁଛି ତୁମେ ସେଇଟା ହିଁ ଯାଇକି କୁହ। Your answer should be କ'ଣ ଆଇଡେଣ୍ଟିକାଲ, କାହାର କାହା ସହିତ ମ୍ୟାଚ୍ ନ ହେଉଥିବା ଦରକାର। କ'ଣ ନା ତମେ ଯେତେବେଳକୁ ତୁମ ସବକନସିୟସ୍ ମାଇଣ୍ଡ ଯେତେବେଳକୁ ଆକ୍ୟୁରେଟଲି ତୁମର ଇଏ ଅଛି, ମିନ୍ସ କ'ଣ ଭିତରେ ସବକନସିୟସ୍ ମାଇଣ୍ଡର ଫଙ୍କସନିଂ ଠିକ୍ ଚାଲିଛି ନା, ତୁମର ଆନ୍ସର୍ଟା ଡେଫିନେଟଲି ୟୁନିକ୍ ରହିବ ହିଁ ରହିବ। ସେଇଥିପାଇଁ ତ ସେଇ 10ଟା ପିଲା ପାଆନ୍ତି ନା ଯେଉଁମାନେ ୟୁନିକ୍ ପରଫର୍ମାନ୍ସ କରନ୍ତି। ତ ତୁମର answer B at the time of interview unique ହେବା ଦରକାର। ସୋ କହିପାରିବ କି satisfaction is very very important in the job field. 16 ଘଣ୍ଟା ମୁଁ ଲାଇଫ୍ରେ ପାଇବି ବାହାରେ, 8 ଘଣ୍ଟା ଏଇଠି ଖଟିବି। କ'ଣ ପାଇଁ ନା ଦ ରିମେନିଂ 16 ଆୱାରକୁ ମୁଁ ଭଲ କରିବି। ଯଦି କମ୍ପାନୀକୁ ଆସିଲି, କମ୍ପାନୀ ଯଦି ମୁଁ କାହା ସହିତ ଝଗଡ଼ା କଲି, ତ ଆର 16 ଘଣ୍ଟା କ'ଣ ହେବ? ମୋର ବର୍ବାଦ ହେବ ନା। ଘରେ ଯାଇକି ସ୍ତ୍ରୀକୁ ଚିଲେଇବି, ହେଲା, ଛୁଆକୁ ଯାଇକିନା ପିଟିବି, ଟ୍ୟୁସନ୍ ଟାସ୍କ କରିନଥିବ ଢାଇ ଢାଇ ବଜେଇବି, କାହିଁ ପାଠ ପଢ଼ୁନୁ, ଖାଲି ଖାଲିଟାରେ ନା ନାଇଁ? ହୁଏ ନା ହୁଏନି? କର୍ମଫଳ ଭୋଗିବାକୁ ପଡ଼େ। ସେଇ ଷ୍ଟୋରି ଦେଖିଥିଲ ନା ନାଇଁ? କିଏ କିଏ ଦେଖିଥିଲ ମୋର ଯେଉଁ କର୍ମଫଳ ଭୋଗିବାକୁ ପଡ଼େ ଷ୍ଟୋରିଟା? କହିବି ଆଉ ଥରେ? ଓକେ, ଶୁଣିଦିଅ ତାହେଲେ। ଥରେ ଗୋଟେ ଏମ୍ପ୍ଲୟର ତାର ଏମ୍ପ୍ଲୟିଟାକୁ ହେଲା ବିନା କାରଣରେ ଗୋଟେ ଚାପୁଡ଼ା ମାରିଦେଲା, ହେଲା। ତ ଏମ୍ପ୍ଲୟିଟା ତାକୁ ଭାରି ଅଫେଣ୍ଡେଡ଼, ଇନସଲ୍ଟ ଫିଲ୍ ହେଲା, ହେଲା। ତ ଇନସଲ୍ଟ ଯେତେବେଳକୁ ଫିଲ୍ ହେଲା, ସିଏ ତାର କମ୍ପାନୀରୁ ହେଉଛି ଜଷ୍ଟ ବାହାରୁଛି। ବାହାରିଲା ବେଳକୁ ହେଉଛି ପିଅନ ଆସିକି ତାକୁ କହିଲା ଯେ ସାର୍ ପାଣି ନିଅନ୍ତୁ। ମୋର ପାଣି ଫାଣି ଦରକାର ନାହିଁ, ବୁଝିପାରୁଛି ତ? ତାକୁ ସେ ପିଅନଟାକୁ ଟିକେ ଇଏ କରିଦେଲା, କ'ଣ କହିଲା, ତାକୁ ଟିକେ ଅଫେଣ୍ଡେଡ଼ କରିଦେଲା। ତ ପିଅନକୁ ଖରାପ ଲାଗିଲା, ସାର୍ ସବୁଦିନ କଥା ହେଉଥିଲା ଠିକ୍, ଆଜି କ'ଣ ହେଲା, ବୁଝିପାରୁଛି ତ? ତ ପିଅନ କ'ଣ କଲା, ଯେତେବେଳକୁ ପିଅନ ସେ ଅଫିସରେ କାରବାର କରୁଥିଲା, ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥାଏ, ସେ ସିକ୍ୟୁରିଟି କ'ଣ କଲା, ଆଉ ସାହାବ କେମିତି ଅଛନ୍ତି, ସାଲ୍ୟୁଟ୍ ମାରିନଥିବି ଗୋଟେ ମୁହଁକୁ ମାରିବି, ବୁଝୁ କ'ଣ 10 ଥର ସାଲ୍ୟୁଟ୍ ମାରୁଛୁ ବେ, ବୁଝିପାରୁଛି ତ? ତାର ସିକ୍ୟୁରିଟି ଗାର୍ଡ଼କୁ ଗାଳି ଦେଲା। ସିକ୍ୟୁରିଟି ଗାର୍ଡ଼ର ମୁଣ୍ଡ ଗରମ, ବୁଝିପାରୁଛି ତ? ସବୁଦିନ ତ ଭଲ କଥା, ଆଉ ୟାର କ'ଣ ହେଲା? ହେଲା, ସିକ୍ୟୁରିଟି ଗାର୍ଡ଼ ମୁଣ୍ଡ କୁଣ୍ଡେଇ ଟିକେ ଆଉଁସିକି ଗଲା, କ'ଣ ହେଲା କ'ଣ ହେଲା କହିକି ଘରକୁ ଗଲା। ତାର ବି ମୁଣ୍ଡ ଖରାପ ହେଇଛି, ହେଲା। ଯାଇକି ସ୍ତ୍ରୀକୁ ହେଉଛି ଗୋଟେ କ'ଣ କହିଥିଲା, ମୁଁ ଆସୁ ଆସୁକା ଚା ବନେଇକି ରଖିଥିବ ବୋଲି କହିଥିଲା 4ଟା ବେଳେ। ଯାଇଛି ଆଉ ସ୍ତ୍ରୀ କ'ଣ କହୁଛି ନା ଚା ପତି ସରିଯାଇଛି, ବୁଝିହେଉଛି? ତାପରେ କ'ଣ ହେଲା ଜାଣିଥିବ, କହିଥିଲି ନା ଚା ପତିଟା ଆଣିକି ଆସିଥିବ। ତାକୁ ଧମକେଇଲା ଧମକେଇଲା, ଗାଳି ଦେଲା ସ୍ତ୍ରୀକୁ। ତ ସ୍ତ୍ରୀ ହେଉଛି ତାର ନେକ୍ସଟ ଟାର୍ଗେଟଟା କ'ଣ ରହିବ? ଛୁଆ। ଛୁଆ ଭିତରୁ ବଡ଼ ଛୁଆଟା ଟ୍ୟୁସନ୍ ଟାସ୍କ କରିନଥିଲା, ହେଲା। ତ ସେ କ'ଣ କଲା ନା ତା ସ୍ତ୍ରୀ ଯାଇକି ତାକୁ ଆଉ ଗାଳି ଦେବ କି, ଦୁଇଟା ବସେଇବ, ତା ପାୱାର ଅଛି ନା, ଆଉ କାହା ହାତରେ ତ ପାୱାର ନାହିଁ। ତ ଯାଇକି ବସେଇଦେଲା ଗୋଟେ, କ'ଣ ଟ୍ୟୁସନ୍ ଟାସ୍କ କରିନୁ ଆଜି, ଇଏ କହିକି ତାକୁ ବଡ଼ ଛୁଆକୁ ରାଗିଦେଲା, ହେଲା। ବଡ଼ ଛୁଆକୁ ଯେତେବେଳେ ଲାଗିଲା, ତାପରେ ବଡ଼ ଛୁଆର ସବ୍ ଟାର୍ଗେଟ୍ କିଏ? ସାନ ଛୁଆ, ହେଲା। ବିନା କାରଣରେ ତା କାନଟା ମୋଡ଼ିକିନା କେ, ବୁଝୁଛି, ତାକୁ କାନ ମୋଡ଼ିଦେଲା, ହେଲା। ତ ସାନ ଛୁଆ ଆଉ କ'ଣ କରିବ? ସେ ଦେଖିଲା ଏ ତ ସୁପର ସିନିୟର ସୁପର ସିନିୟରରୁ ଆସି ଆସି ଲାଷ୍ଟରେ ମୋ ପାଖରେ ପହଞ୍ଚିଗଲା, ହେଲା। ତ ସାନ ଛୁଆ କ'ଣ କଲା, ତାଙ୍କର ଗୋଟେ କୁକୁର ଥିଲା, ହେଲା। ସେ ଗଲା ସେ କୁକୁରଟାକୁ ଗୋଟେ ଗୋଇଠା ମାରିଲା, ହେଲା। ସେ କୁକୁର କ'ଣ କରିବ, କେଁ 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 ରାସ୍ତାକୁ ପଳେଇଲା ଦୌଡ଼ିକି, ଯାଇକି ଗୋଟେ ଲୋକକୁ ଯାଇକି ଫାଇନାଲି କାମୁଡ଼ି ଦେଲା। ସେଇ ଲୋକଟା କିଏ ଥିଲା କହିଲ? ଯେଉଁ ବସ୍ଟା ଚାପୁଡ଼ା ମାରିନଥିଲା, ସେଇ ହେଉଛି ଲୋକ ଥିଲା। ସୋ କର୍ମଫଳ ହେଉଛି ଭୋଗିବାକୁ ପଡ଼େ। ସୋ ଏକ୍ଜାକ୍ଟଲି ଅଫିସର ଯଦି କୌଣସି ବି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେଇ ଅଫିସର ପ୍ରୋବ୍ଲେମଟା ଅଫିସରେ ରହେନି, ଘରକୁ ଆସେ। ସେ ଟ୍ରାନ୍ସଫର୍ ହେଇକି, ନେଗେଟିଭିଟି ଟ୍ରାନ୍ସଫର୍ସ ବୋଲି କୁହାଯାଏ, ନେଗେଟିଭିଟି ଟ୍ରାନ୍ସଫର୍ ହେଇକି ଆସେ। ଯେମିତିକି କେବେ ଇନଷ୍ଟିଚ୍ୟୁଟ୍ରେ ଯଦି ମୋର ବି କିଛି ଗଣ୍ଡଗୋଳ କାହା ସହିତ ହେଲା, ହୁଏ, ଜେନେରାଲ କଥା, ଗୋଟେ ଅର୍ଗାନାଇଜେସନ୍ କରିଛି, ଏତେ ବଡ଼ ଗୋଟେ ମିନ୍ସ ଏତେ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି, ତ କାହା ସହିତ କେତେବେଳେ କେତେ ଭଲ ଖରାପ ଅଛି। ଯେଉଁଦିନ କିଛି ଖରାପ ହେଲା, ସେଦିନ ମୋ ଦିନଟା ପୁରା ଖରାପ ହୁଏ। ଘରେ ଯାଇକି ସାଇଲେଣ୍ଟ ହେଇକି ବସେ, ନହେଲେ କାହା ସହିତ ଝଗଡ଼ା କରେ, ଏଇଟା ହେଲାନି ସେଇଟା, ବେକାର ବେକାର ମୁଣ୍ଡ ଗରମ କରିକି ଝଗଡ଼ା କରୁଥାଏ। ବଟ୍ ଅସରଟା କ'ଣ ସେଇ ଘରର କି ଏଇଠିକା ଅସର ନା? ତ କେଉଁ ଏମ୍ପ୍ଲୟି ଭାବ ସାଟିସ୍ଫ୍ୟାକ୍ସନ୍ ନ ଚାହେଁ? ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ଦରକାର। ବଟ୍ ସାଟିସ୍ଫ୍ୟାକ୍ସନ୍ ପାଇଁ କ'ଣ ଦରକାର? ଗୋଟେ ଭଲ ଏନଭାୟରମେଣ୍ଟ, ଗୋଟେ ଭଲ କଲଚର୍ ଅଫ୍ ୱାର୍କ ଦରକାର କି ନାହିଁ? ସାଟିସ୍ଫ୍ୟାକ୍ସନ୍ ମିନ୍ସ ପିସ୍ ଥିବା ଦରକାର ସେଇ ଇଏରେ, ବୁଝୁଛି? ସୋ ଆନ୍ସର୍ କେମିତି ହେବ? Why should we hire you? Because your company will give me the satisfaction first, then the remaining salary and all other are the just outcome of my work. ମୋ କାମର ଗୋଟେ ଆଉଟକମ୍ ହେଉଛି ସାଲାରୀ। ମୁଁ ସାଲାରୀ ପାଇଁ କାମ କରୁନି, ମୋର ଲାଇଫ୍ରେ ସାଟିସ୍ଫ୍ୟାକ୍ସନ୍ ଯଦି ମୁଁ ରହୁଛି, ଦେନ୍ ମୁଁ କାମ କରିବି। Because ଜାଣିଥାଅ, ସବୁ ଲୋକଙ୍କର ପ୍ରିଫରେନ୍ସ ଅଲଗା ଅଲଗା ଥାଏ। ପ୍ରିଫରେନ୍ସ ପଛରେ ଅଲ୍ଟିମେଟ୍ ଏମ୍ ତ ଥାଏ ହେଉଛି ପଇସା, ମାନେ ବିନା ପଇସାରେ କିଏ କାମ କରିବ? ବଟ୍ ତାଙ୍କୁ ଦେଖେଇବାର ଅଛି କି ମୁଁ ପଇସା ପାଇଁ କାମ କରିବାକୁ ଚାହୁଁନି, ମୋର ଗୋଟେ କିଛି ଗୋଟେ ଅଲଗା ଟାଇପ୍ର ନିଡ୍ସ ଅଛି, ଯେଉଁ ନିଡ୍ସଟା କି ସେଇ 90ଟା ପିଲା ଯେଉଁ ରିଜେକ୍ଟ ହେବେ ତାଙ୍କ ନିଡ୍ସ ଭିତରେ ହେଇନଥିବା ଦରକାର। Where do you see yourself after 5 years? କ'ଣ ତାର ଆନ୍ସର୍ ହେବ? ତମେ ନିଜକୁ 5 ବର୍ଷ ପରେ କେଉଁଠି ଦେଖୁଛ? କିଏ କହିବ ମୁଁ ଗୋଟେ ବ୍ୟାଙ୍କରେ ଦେଖୁଛି, କିଏ କହିବ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଦେଖୁଛି, କିଏ କହିବ ମୁଁ ଗୋଟେ ଲିଡରସିପ୍ ପୋଜିସନରେ ଦେଖୁଛି, କିଏ କହିବ ଗୋଟେ ମୁଁ ବଡ଼ ମ୍ୟାନେଜର ହିସାବରେ ଦେଖୁଛି। ହେଲା, ସମସ୍ତେ ତ ନିଜ ନିଜର ଆନ୍ସର୍ ତ ଡିସାଇଡ଼୍ କରିକି ଯାଇଥିବ, ବଟ୍ ତାଙ୍କୁ ଆକ୍ଚୁଆଲି ଆନ୍ସର୍ କ'ଣ ଦରକାର ଶୁଣ। ଦ ପର୍ଟିକୁଲାର ପୋଜିସନ୍, ମୁଁ ଯେଉଁଠି ପହଞ୍ଚିବାକୁ ଚାହୁଁଛି, exact position. Manager is not an exact position. କେଉଁଠି ମ୍ୟାନେଜର, କେଉଁ ସେକ୍ଟରରେ ମ୍ୟାନେଜର, ହେଲା, ଇଏ ବି ମ୍ୟାଟର କରେ। ହେଲା, ମୋତେ ଯେମିତି ମୋତେ ହେଉଛି ମୋତେ ନେକ୍ସଟ 5 ଇୟର୍ସ ଭିତରେ ମୋତେ ଯଦି ପଚରା ହେବ, ମୋତେ ଯଦି ପର୍ସନାଲି କ୍ୱେଶ୍ଚିନ୍ ପଚାରେ କି ନେକ୍ସଟ 5 ଇୟର୍ସ ତୁମେ କେଉଁଠି 5 ବର୍ଷ ପରେ ରହିବାକୁ ଚାହୁଁଛ, ହେଲା, ମୁଁ କ'ଣ ଆନ୍ସର୍ ଦେବି ନା I want to be the greatest businessman in Odisha, at least in the level of Odisha, or I want to be a greatest YouTuber in Odisha. ଏଟା ବି ମୋର ଗୋଟେ ଏମ୍ ରହୁଛି, YouTuber. It is not a small thing. ଆଜିକାଲିର ଜେନେରେସନରେ it is a new profession, not a small profession, ବୁଝୁଛ? It is a very huge, କ'ଣ କହିଲ, ଗୋଟେ ବୁମିଂ ପ୍ରଫେସନ୍। ଓଡ଼ିଶାରେ ମୋତେ କୁହ କେତେ ୟୁଟ୍ୟୁବର ଅଛନ୍ତି? ଗିନା ଚିନା ଚୁନା ବହୁତ କମ୍ ଅଛନ୍ତି। ନଟିଆ କମେଡ଼ି ଦେଖୁଛ ନା ଦେଖୁନ? ୱାନ୍ ଇୟର୍ ତଳେ ନଟିଆ କମେଡ଼ି କିଏ ଜାଣିଥିଲା? ନୋବଡି। ଯେଉଁ ଜାଗାରେ ତମେ ଅଛ ଏବେ, ତାର ଏଣ୍ଡ ରେଜଲ୍ଟ ଗୋଟେ ଭଲ ରେଜଲ୍ଟ ତମକୁ କହିବାର ଅଛି କି 5 ବର୍ଷ ପରେ ମୁଁ କୋଉଠି ଥିବାକୁ ଚାହିଁବି, ଏଟ୍ the means ଯୋଉଠି ପୁରା ପର୍ଟିକୁଲାର ପହଞ୍ଚିବାକୁ ଚାହୁଁଛ। ମୋତେ ଯଦି ପଚରା ମୁଁ କ'ଣ କହିବି? I want to be the greatest motivational speaker, ହେଲା, in YouTube with higher amount of at least one, with at least 1 million subscribers. ହେଲା, ମୋ ଗୋଟେ କ୍ଲିୟର କଟ୍ ଆନ୍ସର ହେଲା ନା? Your answer should be crystal clear କି ମୁଁ କୋଉଠି ଥିବାକୁ ଚାହିଁବି। ତ ତମେ ଯୋଉ ପର୍ଟିକୁଲାର ଫିଲ୍ଡରେ ଇଏ କରୁଛ, ତାର ଏଣ୍ଡ ରେଜଲ୍ଟ ତମେ କହିବ କି ମୁଁ ଏଇ ଜାଗାରେ ପହଞ୍ଚିବାକୁ ଚାହୁଁଛି। ମୁଁ ଏଇଠି, ତମେ କୌଣସି ବି କମ୍ପାନୀ ଜଏନ୍ କର, ତମେ ସେଠି କହିପାରିବନି କି ମୁଁ ଏଇ କମ୍ପାନୀରେ ଜୀବନ ସାରା ରହିବି। କ'ଣ ପାଇଁ ନା ତମେ ଯଦି ତମକୁ ତାଠୁ ମୋର୍ ପ୍ରଫିଟାବିଲିଟି ତମକୁ କୋଉଠି ମିଳିଲା, ତମେ 100% ଛାଡ଼ିବ। ଛାଡ଼ିବ ନା ଛାଡ଼ିବନି? ସେଟା ସେମାନେ ବି ଜାଣିଛନ୍ତି। ତ ତମେ ତାଙ୍କୁ କହିଦେବନି କି ଇମ୍ପ୍ରେସ୍ କରିବା ପାଇଁ କି ମୁଁ ଏଇ କମ୍ପାନୀରେ ହାଏଷ୍ଟ ପୋଜିସନରେ ପହଞ୍ଚିବାକୁ ଚାହୁଁଛି, ନୁହଁ, ବୁଝୁଛି? ସେ ମିଛ କଥା ଜମା ବି କହିବନି। କ'ଣ ପାଇଁ ନା ଯିଏ ସେଇ ତାଠୁ ଅଧିକ ସାଲାରୀ ଦେବ, ତମେ ଯିବ ହିଁ ଯିବ। କ'ଣ ନା ତମ ଇଣ୍ଟରଭ୍ୟୁ ଯିଏ ନେଉଥିବ, ତାକୁ ବି ଯିଏ ଅଧିକ ସାଲାରୀ ଦେବ, ସିଏ ବି ଯିବ। କୌଣସି ଜବ୍ ଗୋଟେ ଜିନିଷ ଜାଣ କି କେଉଁଠି ପରମାନେଣ୍ଟ ନୁହଁ। ଆଉ ତମେ କେବେ ବି ଜବ୍ରେ କେବେ ଗୋଟେ କମ୍ପାନୀକୁ କେବେ ପରମାନେଣ୍ଟଲି ରଖିବନି। ଯେତିକି ସ୍କିପ୍ କରୁଥିବ, ସେତିକି ତମ ସାଲାରୀ ବଢ଼ୁଥିବ, ତମର ନଲେଜ ବଢ଼ୁଥିବ, ଏକ୍ସପିରିଏନ୍ସ ବଢ଼ୁଥିବ। ଗୋଟେ ଜାଗାରେ ରହିଲେ କ'ଣ କଲ, ସେ ଗୋଟେ ଜାଗାରେ ରହିକି ସେଇ କୂପ ମଣ୍ଡୁକ ହେଇକି ରହିଯିବ। ନୂଆ କଥା କିଛି ଶିଖିବନି, ନୂଆ ଜବ୍ କଲଚର ଦେଖିବନି, ନୂଆ ଆମାଉଣ୍ଟର ସାଲାରୀ ପାଇବନି, ସବୁ same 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 repeat ହେଇକି ଥିବ, ଯେଉଁଟାକି that is very boring job, ବୁଝିପାରୁଛ ତ? ତ ତମେ ତମର ପ୍ରଫେସନର ହାଏଷ୍ଟ ଲେଭେଲକୁ ପହଞ୍ଚିବାକୁ ଚାହିଁବ ନା ନାହିଁ? ତ ଯିଏ ଯେଉଁ ଯେଉଁ ଫିଲ୍ଡରେ, ସପୋଜ ଜଣେ ବ୍ୟାଙ୍କ ପାଇଁ ପ୍ରିପେୟାର କରୁଛି, ତମେ କହିବ "I want to be manager." ତୁମେ କ୍ଲରିକାଲର ବି ଇଏ ଦେଉଥାଅ, କ୍ଲରିକାଲର ବି ଯଦି ତମେ ଇଣ୍ଟରଭ୍ୟୁ ଦେଉଛ, ଦେନ୍ ପଚାରିଲେ ଆନ୍ସର୍ କ'ଣ କହିବ ନା "I want to be a manager in SBI" କି IDBI କି HDFC, ଯେଉଁ ପର୍ଟିକୁଲାର ବ୍ୟାଙ୍କରେ। ଏମିତି ନୁହଁ ଯେ ଇନ୍ ଏନି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଏମିତି ନୁହଁ, ବୁଝିହେଉଛି? ତୁମେ ଗୋଟେ ଡ୍ରିମ୍ ବି ଥିବ ନା ନାହିଁ, ମୁଁ ଏଇଠି ହିଁ ପହଞ୍ଚିବି। ସୋ ମୁଁ ଟ୍ୟାକ୍ସେସନ୍ ଡିପାର୍ଟମେଣ୍ଟରେ ସପୋଜ ଚାକିରି କରିବାକୁ ଚାହୁଁଛି, କିମ୍ବା ମୁଁ ଯେଉଁ ସପୋଜ EPFO ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଚାହୁଁଛି, ତ ମୋତେ କ'ଣ ହେବ ଆନ୍ସର୍? ମୁଁ ଏକ୍ଜାକ୍ଟଲି ଏଇ ଜବ୍ର ଏଇ ପୋଜିସନରେ ମୁଁ ପହଞ୍ଚିବାକୁ ଚାହୁଁଛି। ଦେନ୍ ସିଏ କ'ଣ ଜାଣିବେ? ଏଇ କୋଶ୍ଚିନ୍ଟା କାହିଁ ପଚରା ହୁଏ ଜାଣିଛ ତ? Why this question is asked by the interviewer? କ'ଣ ପାଇଁ? ତୁମ ଭିଜନ୍ କେତେ ପରିଷ୍କାର, ସେଇଟା ସେମାନେ ଜାଣିବାକୁ ଚାହାନ୍ତି। ତୁମେ ଆଗକୁ କେତେ ଲମ୍ବା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ତୁମେ ତୁମ ଜବ୍କୁ ନେଇକି ଭାବିଛ, ଏଇଟା ପଚାରନ୍ତି। ନହେଲେ ତାଙ୍କର ଏଇ କୋଶ୍ଚିନ୍ ପଚାରିବାର କିଛି ମୋଟୋ ଅଛି ନାଇଁ? 5 ବର୍ଷ ପରେ ତୁମେ କ'ଣ କଲ, ତାଙ୍କର କ'ଣ ଯାଉଛି? ସେ ତ ସିଲେକ୍ଟ କରିଦେଲା ପରେ ସେ ତୁମକୁ ଚିହ୍ନିନଥିବ କି ତୁମେ ଆଉ ତାଙ୍କୁ ଚିହ୍ନି ନଥିବ। ସେ ତାଙ୍କ ରାସ୍ତାରେ ପଳେଇବେ, ତୁମେ ତୁମର ଆସିକି କାମ କଲ। ତ ତାଙ୍କର ତୁମକୁ ଏଇ କୋଶ୍ଚିନ୍ ପଚାରିବାର କାରଣ କ'ଣ? He will test your vision କି ତୁମେ କେତେ ଆଗକୁ ଯିବାକୁ ଚାହୁଁଛ, କି ତୁମେ କ'ଣ କ'ଣ ସ୍ୱପ୍ନ ଆକ୍ଚୁଆଲି ଦେଖିଛ। Your goal will drive you. ମୁଁ ସବୁବେଳେ କହିଛି, ଇଭିନ୍ ମୋର ମୋଟିଭେସନାଲ ସିରିଜରେ ବି ମୁଁ କହିଛି, your goal, your desire will drive you to a new goal. ବୁଝିହେଉଛି ତ? ଗୋଟେ ଯିଏ ଫୁଟବଲ ଖେଳୁଛି, ଯଦି ଗୋଲ୍ ଦେବାର ପର୍ପସ୍ ନଥିବ, ସେ ଫୁଟବଲକୁ ଗୋଇଠା ହିଁ କାହିଁ ମାରିବ ମୋତେ କୁହ? କ୍ରିକେଟ ଯିଏ ଖେଳୁଛି, ତାକୁ ଯଦି ଛକା ମାରିବାର ପର୍ପସ୍ ନଥିବ, ସେ ବ୍ୟାଟିଂ ହିଁ କାହିଁ କରିବ? ତ ବସିକି ଅଡ଼ିଏନ୍ସ ହେଇକି ଦେଖିବ। ଏକ୍ଜାକ୍ଟଲି ଗୋଲ୍ ସେଟ୍ ଥାଏ ବୋଲି ତ ସେ କାମଟା କରିବାକୁ ଇଚ୍ଛା ହୁଏ ନା ନାଇଁ? ବୁଝିପାରୁଛ ତ? ସପୋଜ ମୁଁ ଏଇଠି ମୁଁ ଇନଷ୍ଟିଚ୍ୟୁଟ୍ରୁ କିଛି ପଇସା ହିଁ ପାଉନଥାନ୍ତି, ମୁଁ କାମ ହିଁ କାହିଁ କରନ୍ତି? Simple, very very means clear answer. ତ ତମର ଗୋଲ୍ ସେ ଟେଷ୍ଟ କରିବ, ତମେ କ'ଣ ଗୋଲ୍ ସେଟ୍ କରିଛ, ଆକ୍ୟୁରେଟ୍ ଗୋଲ୍ ତମର କ'ଣ ଅଛି।
ତେଣୁ ସେ ଜାଣିଲା କି ୟାର ଭିଜନ୍ ପରିଷ୍କାର ଅଛି, ହେଲା। କହନ୍ତିନି, if you have a vision, then you will be find a reason to get it. If you have a vision, you will find a reason to get it. ମୁଁ ବହୁତ ଥର କହିଛି, ମୋର ଏଇଟା ପୁରା କପିରାଇଟେଡ୍ ଡାଇଲଗ୍, ବୁଝିହେଉଛି? ବିନା ଭିଜନରେ କେହି ରିଜନ୍ ବାହାରିବ ହିଁ ନାହିଁ, ବୁଝିହେଉଛି? ତୁମେ ଯେଉଁ କାମରେ ପହଞ୍ଚିବାକୁ ଚାହୁଁଛ, ତାକୁ ତୁମେ ଟାର୍ଗେଟ୍ କରିକି ହିଁ ତୁମେ ଯିବ। ଭଗବତ ଗୀତାରେ କ'ଣ କୁହାଯାଇଛି? କର୍ମ କରିଚାଲ, ଫଳକୁ ଆଶା କରନି, ଆଶା କରନି ବୋଲି କୁହାଯାଇଛି। ବଟ୍ ମୋତେ ଗୋଟେ ଜିନିଷ କିଏ କହିବ, ବିନା ଫଳରେ କିଏ କର୍ମ କରିବାକୁ ଚାହିଁବ? ପସିବଲ୍ କି? ଫଳକୁ ଆଶା କରନି ମିନ୍ ଇନ୍ the sense କ'ଣ କୁହାଯାଇଛି? ତୁମେ ଫଳକୁ ଟାର୍ଗେଟ୍ କରିକି କାମ କରନି, ମିନ୍ସ ମୋର ଏତିକି ସାଲାରୀ ହେଲେ କାମ କରିବି, ନହେଲେ କାମ କରିବିନି, ସେମିତି ନୁହଁ। କାମ ତୁମେ କର, ଫଳ ତ 100% ଲେଖା ଅଛି, ବଟ୍ ଫଳଟା ବି ଯେତେବେଳେ ତୁମେ ଆଶା କରୁଛ, ସେବେ ଯାଇକି କାମ କରିବାକୁ ଇଚ୍ଛା ହେବ। ତ ଏ ଦୁଇଟା କୋରିଲେଟେଡ଼ ହେଇଗଲା ନା ନାଇଁ? ବିନା ଫଳ ଆଶାରେ ଜଣେ କର୍ମ କେମିତି କରିପାରିବ? ବୁଝୁଛି? ଜଣେ ଝାଡ଼ୁ ମାରୁଛି ଇନଷ୍ଟିଚ୍ୟୁଟ୍ରେ, ଝାଡ଼ୁ ମାରିଲେ ତାକୁ ଯଦି ମାସକୁ ସାଲାରୀ ନ ଦିଆଗଲା, ସେ ଝାଡ଼ୁ କାହିଁ ମାରିବ? ବିନା ଫଳରେ ଜଣେ କର୍ମ କାହିଁ କରିବ? ବୁଝିପାରୁଛୁ ତ? ଦରକାର ତ ଯାହାହେଲେ ବି ଫଳକୁ ତ ଆଶା କରିକି ହିଁ ତ କାମ କରିବ। ତ ସେ ଫଳଟା କ'ଣ? ସେ ଫଳଟା ହିଁ ତୁମ goal. That is called your vision. ତ ତୁମର ଭିଜନ୍ ପରିଷ୍କାର ଯଦି ଥିବ, ଦେନ୍ ଇଣ୍ଟରଭ୍ୟୁଅର ତୁମକୁ ସିଲେକ୍ଟ କରିବା କଥା ଚିନ୍ତା କରିବ କି ହଁ, ୟାକୁ ନେଲେ ଆମ କମ୍ପାନୀର ପ୍ରଫିଟ୍ ହେଇପାରେ। Do you have any question for me? ଏମିତି କ୍ୱେଶ୍ଚିନ୍ ପଚାରିବେ। ତ ସେଇ ଜାଗାରେ ଆନ୍ସର୍ କ'ଣ ଦେବ? 90% ପିଲା ସେ ଜାଗାରେ କହିଦିଅନ୍ତି, "ନୋ ସାର୍, thank you" କହିକି ପଳେଇ ଆସନ୍ତି। 90% ପିଲା, ସେଇ 90% ପିଲାଙ୍କୁ ସେମାନେ ସେଇଠୁ ସେଇଠୁ ଝାଡ଼ୁ ମାରିକି ବାହାର କରିଦିଅନ୍ତି, ପଳା, ବୁଝିହେଉଛି? ଯେଉଁ 10% ପିଲା କ୍ୱେଶ୍ଚିନ୍ ପଚାରନ୍ତି, ଇଣ୍ଟରଭ୍ୟୁଅର ଜାଣିଲା କି ୟାକୁ ଇଣ୍ଟରେଷ୍ଟ ଅଛି ଆକ୍ଚୁଆଲି ଜବ୍ରେ, ସେଇଥିପାଇଁ ସିଏ ପଚାରୁଛି। ଆଉ 90% ପିଲା ତ ନର୍ଭସ୍ ବି ଥାନ୍ତି ନା, କେମିତି ଇଣ୍ଟରଭ୍ୟୁ ସରିଲେ ପଳେଇବୁ, ବୁଝିହେଉଛି? ଥାନ୍ତି ନା ନାହିଁ? ତମ ଭିତରେ ବି ଥିବ କେତେ ନର୍ଭସ୍ ପିଲା, ଇଣ୍ଟରଭ୍ୟୁ ଗଲାବେଳକୁ ଡର ଲାଗୁଥିବ, କ'ଣ ହେବ, ସିଲେକ୍ଟ ହେବି କି ନାହିଁ, କ'ଣ ହେଇଯିବ, ଯଦି ଗାଳି ଦେବେ ଯଦି କି କ'ଣ ହେବ, ମାଇଣ୍ଡରେ ଡର ଥାଏ ନା, ଫିୟର ଥାଏ, ଇଣ୍ଟରଭ୍ୟୁ ଫିୟର ହେଲା। ଏସବୁ ଜିନିଷରେ ମଣିଷ ଲାଷ୍ଟରେ ଯେତେବେଳକୁ କେତେ ଜଲ୍ଦି ସରିଗଲେ ମୋର ଖାଲି ପଳେଇବି। ପଳେଇବାରେ କ'ଣ ଅଛି? ପଳେଇ ତ ଆସିବ, ବଟ୍ ଜବ୍ଟା ପାଇକି ଆସିବା ଦରକାର ନା। ତ ସେମାନେ ଏଇଠି ଇଣ୍ଟେନସନ୍ଟା ଦେଖିବେ କି ଜବ୍ଟା ନେଇକି ଯିବାକୁ ଇଚ୍ଛା ଅଛି ନା ଏମିତି ହିଁ ପଳେଇବାକୁ ଚାହୁଁଛି, ବୁଝିପାରୁଛି? ସେଇଠି ତୁମେ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲ, "ୟେସ୍ ସାର୍" ଏମିତି କହିଦେଲ, ମିନ୍ସ ଜାଣ କି ସେ ଜାଣିଲା କି ୟାର ଆକ୍ଚୁଆଲି ଜବ୍ରେ ଇଣ୍ଟରେଷ୍ଟ ଅଛି। ଆଉ ସେଇଠି କ୍ୱେଶ୍ଚିନ୍ଟା କ'ଣ ହେବ? Do you have any question for me? ଏଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଥିବ, ତାର ଆନ୍ସର୍ କ'ଣ ହେବ? ୟେସ୍ ତ କହିଦେଲ, ତାପରେ କ'ଣ? ୟେସ୍ ଖାଲି କହିଦେଇକି ଚୁପ୍ ହେଇକି ବସିଯିବ କି? କ'ଣ କ୍ୱେଶ୍ଚିନ୍ ତାକୁ ପଚାରିବ? ଏଇ କ୍ୱେଶ୍ଚିନ୍ଟା ବୁଝିବା ଦରକାର। କ'ଣ କ୍ୱେଶ୍ଚିନ୍ ପଚରା ହେବ? ହୁଁ? ତା କ୍ୱାଲିଟି ବିଷୟରେ କିଛି ପଚାରିବ? ସେ ଜବ୍ରେ କାମ କରିଥିବ, ସେ ସେଇ କଲଚରରେ ଥିବ, ତମେ ପଚାରିବ କି "Sir, what job I need to do? ମୋତେ କ'ଣ କାମ କରିବାକୁ ପଡ଼ିବ?" କାରଣ ତୁମେ ସେ କମ୍ପାନୀରେ ସିଲେକ୍ଟ ହେଇଯିବ, ଯେପର୍ଯ୍ୟନ୍ତ କାମ ବିଷୟରେ ନ ଜାଣିଛ, ତୁମେ କେମିତି ଡିସାଇଡ଼୍ କରିବ କି ସେଇ କମ୍ପାନୀକୁ ଜଏନ୍ କରିବି କି ନାହିଁ? କ'ଣ କାମ କରିବାକୁ ପଡ଼ିବ ତୁମେ ଜାଣିବା ଦରକାର ନା। ନା ସାଲାରୀ ପାଇଁ ଖାଲି ଜଏନ୍ କରିଯିବ? ଯଦି କାମଟା ପସନ୍ଦ ନ ଆସିଲା, ତାହେଲେ କ'ଣ ସାଲାରୀ ଦେବ କି ସିଏ ତୁମକୁ? ତମେ ହେଉଛି ଆଉ ସାଲାରୀ ନେବା ପାଇଁ ଅପେକ୍ଷା କରିବ କି? 3 ଦିନରେ ଛାଡ଼ିଦେବ ନା, କାମ ତ ଭଲ ଲାଗୁନି। ତ ତୁମେ ଆଗେ ଜାଣିବା ଦରକାର ନା ନାହିଁ କ'ଣ କାମ ମୁଁ କରିବି? ତ ସେଇଠି ତାକୁ ପଚାରିବ, "What work I need to do?" ମୁଁ କେଉଁ କାମ କରିବାକୁ ଯାଉଛି? ସେ ବତଉ କ'ଣ କ'ଣ କାମ। ଡେଜିଗ୍ନେସନରେ ଲେଖା ହେଇଥିବ ବହୁତ କାମ, ବଟ୍ ସେଇ କାମଟା ବି କେମିତି କରାହେବ, ତା ପାଇଁ ୱାର୍କିଂ ଆୱାର କ'ଣ, ତାକୁ ସେଇ ବିଷୟରେ ପଚାରିବ ଡିଟେଲରେ, ମୁଁ କ'ଣ କାମ କରିବି, ହେଲା। ସାଲାରୀ କେବେ ପଚାରିବନି, କାମ ଉପରେ ପଚାରିବ। ମିନ୍ସ ସେ କ'ଣ ଜାଣିବ? Is a workaholic person, ତାକୁ କାମ ଦରକାର, ଜବଲେସ୍ ହେଇକି ବସିଛି ବିଚରା, ଜବ୍ ପାଇପାରୁନି, ବୁଝୁଛି? ତାକୁ କାମଟେ ଦରକାର, ସେ କାମ ବିଷୟରେ ପଚାରୁଛି, ହେଲା। The answer should be like this. ଆଉ କ'ଣ ପଚାରିପାରିବ? ତାର ଟ୍ୟାଲେଣ୍ଟ ବିଷୟରେ ପଚାରିବ। ମୁଁ ତ ଫାଷ୍ଟ ଇଣ୍ଟରଭ୍ୟୁ ଦେଇଥିଲି, ମୋତେ ପଚରାଯାଇଥିଲା, "Do you have any question for me?" ମୁଁ କହିଲି, "Yes sir, how your English communication skill is very good?" Question ପଚାରିଥିଲି, ଆପଣଙ୍କ ଇଂଲିଶ ଏତେ ଭଲ କେମିତି କହିପାରୁଛନ୍ତି? "I want to speak English like you," ମୁଁ ତାକୁ କହିଥିଲି। ସେତେବେଳକୁ ତ ମୁଁ ଯେଉଁ ଖଣ୍ଡିଆ ଇଂଲିଶ କହୁଥିଲି, ଏବେ ହେଲେ ମୁଁ ସେଇଟାକୁ ପିଓରଲି ତୁମକୁ ବୁଝେଇ ଦେଉଛି। ସେତେବେଳକୁ ମୋତେ ଇଂଲିଶ ଆସୁ ହିଁ ନଥିଲା। ତ ମୁଁ ମୋ ସେନ୍ସରେ ଟ୍ରାନ୍ସଲେଟ୍ କରିକି, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିକି ବଡ଼ କଷ୍ଟରେ ଏଇ କୋଶ୍ଚିନ୍ଟା ତାକୁ ପଚାରିଲି। ସେ କହିଲା, ତା ଆନ୍ସର୍ ବି ସେ ଦେଲା, ହେଲା। କହିଲା ଯେ watch the movies, English Hollywood movies and do proper preparation. ସେ mirror talk and self talk ବିଷୟରେ ସିଏ ବି କହିଥିଲା। ସେତେବେଳେ ମୋ ମିରର ଟକ୍ଟା ଏମିତି ପଳେଇଲା ଆଉ ସେଲ୍ଫ ଟକ୍ଟା ଏମିତି ପଳେଇଲା, କିଛି ବୁଝିପାରିଲିନି ସେ କ'ଣ କହିଲା। ବଟ୍ ଆଫ୍ଟର ୱାର୍ଡ଼ ଯେତେବେଳକୁ ମୁଁ ତା ଉପରେ ପାଇବାକୁ ଚାହିଁଲି, in that period I started preparation. What is means I wanted to know that what is mirror talk, what is self talk. ବୁଝୁଛି? କହନ୍ତିନି ଯେତେବେଳକୁ ତୁମ ସବକନସିୟସ୍ ମାଇଣ୍ଡ ଗୋଟେ ଏମିତି ଜିନିଷ, ତୁମେ ତାକୁ ଯାହା କ୍ୱେଶ୍ଚିନ୍ ପଚାରିବ, ସେ ତାର ଆନ୍ସର୍ ଦେବ। ମୁଁ ଯଦି ଏଇନା କହିବି ମୋତେ 1 କୋଟି ଟଙ୍କା ଦରକାର, ସେ ମୋତେ ରାସ୍ତା ଦେଖେଇବ, ବ୍ୟାଙ୍କ ଦେଖାଉଛି, ଲୁଟିକି ନେଇଆ, ବୁଝୁଛି? ତାଙ୍କ ଘରେ ପଶିଯା, ଧନୀ ଘରେ ତୋତେ ମିଳିଯିବ, ହେଲା। ଇଲିଗାଲ we, legal we, ବିଜନେସ୍ରେ ଏଇଆ ଏଇଆ ଇନଭେଷ୍ଟମେଣ୍ଟ କର, ତୋତେ ମିଳିଯିବ, ହେଲା। ତୁମେ ତାକୁ ଯେମିତି କ୍ୱେଶ୍ଚିନ୍ ପଚାରିବ, ସେ ତୁମକୁ ସେମିତି ଆନ୍ସର୍ ଦେବ। ଆଣ୍ଡାମାନ ଗଲି କ'ଣ ପାଇଁ?
ବହୁତ ଗୁଡ଼ିଏ ଜାଗା ଥିଲା। ଆଣ୍ଡାମାନ ହିଁ କାହିଁ ଡିସାଇଡ଼୍ କଲି? ଇଣ୍ଡିଆରେ ବହୁତ ଜାଗା ବାକି ଅଛି ଯିବାର। କ'ଣ ପାଇଁ ନା ମୁଁ ତିନି ଚାରିଟା ଫ୍ରେଣ୍ଡକୁ ଦେଖିଥିଲି, ସେମାନେ ହନିମୁନ୍ ଟ୍ରିପ୍ରେ ଆଣ୍ଡାମାନ ଯାଇଥିଲେ। ଆଣ୍ଡ ଆଣ୍ଡାମାନର ଯେଉଁ ସିଟା ମୋତେ ବହୁତ ବ୍ୟୁଟିଫୁଲ୍ ଲାଗିଥିଲା। ମୁଁ କହିଲି କେବେ ନା କେବେ ଦେଖିବି। ଡିଜାୟାର ଆସିଲା, ଡିଜାୟାର ଆସିକି ସବକନସିୟସ୍ ମାଇଣ୍ଡରେ ଫିଡ୍ ହେଇଗଲା, ତୋତେ ଆଣ୍ଡାମାନ ଯିବାର ଅଛି। ନେକ୍ସଟ ଯେତେବେଳେ ଟାର୍ଗେଟ୍ ଆସିଲା, ପଇସା ଯେତେବେଳେ ହେଲା, ଚାଲ ଆଣ୍ଡାମାନ ଯିବା। ବୁଝିପାରୁଛ ତ? ତୁମେ ବ୍ରେନ୍କୁ ଯେଉଁ ଭଳିଆ କୋଶ୍ଚିନ୍ ଦିଅ, ସେ ତୁମକୁ ସେଇଭଳିଆ ହିଁ ଆନ୍ସର୍ ଦେଖାଏ। ଆଉ ତୁମକୁ ସେ ଯେଉଁ ଭଳିଆ ଆନ୍ସର୍ ଦିଏ, ସେ ଡାଇରେକ୍ସନ୍ ଦେଖାଏ, ଏଇଠି ଏଇଠି ଦେଇକି ଆଣ୍ଡାମାନ ଯିବୁ। ମୋତେ କହିଲା ଏଇଠି ଏଇଠି ଯାଇକି ଆଣ୍ଡାମାନ ଯିବୁ। ତ ମୁଁ ଗଲି କୋଲକାତା, କୋଲକାତାରୁ ଆଣ୍ଡାମାନ ଗଲି ପୋର୍ଟ ବ୍ଲେୟାର, ପୋର୍ଟ ବ୍ଲେୟାରରୁ ନୀଲ ଆଇଲାଣ୍ଡ, ହାଭଲକ୍ ଆଇଲାଣ୍ଡ ଗଲି। ପୁଣି ସେଇଠୁ ପୋର୍ଟ ବ୍ଲେୟାରକୁ ଆସିଲି, ପୋର୍ଟ ବ୍ଲେୟାରରୁ ପୁଣି ହାଇଦ୍ରାବାଦ ଗଲି, ହାଇଦ୍ରାବାଦରୁ ଭୁବନେଶ୍ୱର ହେଇକି ମୁଁ ଆସିକି କେଉଁଝରରେ ପହଞ୍ଚିଗଲି। ବୁଝିପାରୁଛ ତ? ମୋତେ ମୁଁ ଗଲି କି ଇଲେ ମୁଁ ଯାଇନି। ମୋ ସବକନସିୟସ୍ ମାଇଣ୍ଡ ମୋତେ ଯେଉଁଆଡ଼େ ଡାଇରେକ୍ସନ୍ ଦେଖେଇଲା, ମୁଁ ସେଇଆଡ଼େ ଗଲି। କହନ୍ତିନି ମୁଭିଟା କେତେବେଳେ ହିଟ୍ ହୁଏ ନା ଯେତେବେଳେ ଡାଇରେକ୍ସନ୍ଟା ଠିକ୍ ଥିବ, ହେଲା। ବିନା ଡାଇରେକ୍ସନ୍ରେ ମୁଭି ହିଟ୍ ହୁଏନି। ଆଉ ମଣିଷଟା ଗୋଟେ କେତେବେଳେ ହିଟ୍ ହୁଏ ନା ଯେତେବେଳକୁ ତାର ସବକନସିୟସ୍ ମାଇଣ୍ଡ ତାକୁ ଯେମିତି ଆଦେଶ ଦେଲା, ସେ ଯଦି ସେଇ ଡାଇରେକ୍ସନ୍ରେ ଯାଉଛି, ଦେନ୍ ଯାଇକି ସକ୍ସେସ୍ ହୁଏ। ତ ତମେ ନିଜକୁ କେତେବେଳେ ଗୋଟେ ପ୍ରପର୍ ପୋଜିସନ୍ରେ ପହଞ୍ଚେଇ ପାରିବ ଯେତେବେଳେ ତମେ ସବକନସିୟସ୍ ମାଇଣ୍ଡର ଫିଡ଼ିଂ ଠିକ୍ ଥିବ। ତା ପାଇଁ ହେଉଛି ଦରକାର ଦେଖିବା, ଦରକାର ହେଉଛି ଡ୍ରିମ୍ ଦେଖିବା। ବୁଝିପାରୁଛି? ଲୋକ ତ ଜବ୍ ତ କରିବାକୁ ଚାହାନ୍ତି, କିନ୍ତୁ ଜବ୍ କେଉଁ ଜବ୍ କରିବି, କେତେ ଆମାଉଣ୍ଟର ସାଲାରୀ ଦରକାର, ସାଲାରୀର ମୋର ଆଉଟକମ୍ କ'ଣ ଥିବ, ୟା ବିଷୟରେ ଭାବନ୍ତିନି। ମୁଁ କହିଛି ବହୁତ ଥର, it's not how, it's why. ମୁଁ କାହିଁକି, ମୋର ଏତିକି ପଇସା କ'ଣ ପାଇଁ ଦରକାର, ମୋର କେତେ ପଇସା ହେଲେ ମୁଁ ସାଟିସ୍ଫାଏ ଥିବି। ମୋତେ ଲକ୍ଷେ ଟଙ୍କା ଦରକାର, ମୋତେ 5 ଲକ୍ଷ ଟଙ୍କା ଦରକାର। ଡ୍ରିମ୍ ବନାଅ। ତୁମ ସମସ୍ତଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ଥିବ, ମିନ୍ସ ଟ୍ୟାଗ୍ ମାର୍କ ଥିବ। କିଏ 10 କହିବ, କିଏ 50 କହିବ, କିଏ 60 କହିବ, କିଏ ଟିକେ ଅଧିକ ଦେଖିବା ପାଇଁ 60-70 ପର୍ଯ୍ୟନ୍ତ ପହଞ୍ଚିବ। ଲକ୍ଷେ ଉପରକୁ କାହା ଟାର୍ଗେଟ୍ ଗଲାଣି ଏପର୍ଯ୍ୟନ୍ତ? ମୋଷ୍ଟଲି ବହୁତ ପିଲାଙ୍କର ଯାଇ ହିଁ ନଥିବ। କ'ଣ ପାଇଁ ନା ତୁମ ସବକନସିୟସ୍ ମାଇଣ୍ଡ ସେତିକି ପ୍ରାକ୍ଟିକାଲି ପହଞ୍ଚି ପାରେନି। କ'ଣ ପାଇଁ ଯିଏ 10,000 କମେଇ ପାରୁନି, ସେ ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚିବ କେମିତି? ବୁଝିପାରୁଛ ତ? ତ ସବକନସିୟସ୍ ମାଇଣ୍ଡ ବି ତୁମକୁ ସେଇଠିକି ହିଁ ପର୍ଯ୍ୟନ୍ତ ରାସ୍ତା ଦେଖେଇବ, ଯେତିକି ପର୍ଯ୍ୟନ୍ତ ତୁମେ ପହଞ୍ଚିବାର ହିମ୍ମତ ରଖୁଛ। ତୁମକୁ ଏଇନା କୁହାହେବ ଯେ ତୋତେ ନେକ୍ସଟ ମାସଠୁ ଲକ୍ଷେ ଟଙ୍କା ସାଲାରୀ ଦିଆହେବ, ହାର୍ଟ ଚୋକ୍ କରିଯିବନି? ଏବେ ଟଙ୍କାଟେ ପଇସା ଇନକମ୍ ନାହିଁ, ଲକ୍ଷେ ଟଙ୍କା ଷ୍ଟାର୍ଟିଂ ମାସରେ ମିଳିବ, ବୁଝିହେଉଛି? ହେବ କ'ଣ? ଅବଭିୟସଲି ତୁମକୁ ମିନ୍ସ ଫିୟର୍ ଆସିଯିବ ଆଗେ, ସତରେ ପାଇବି? ବୁଝିହେଉଛି ତ? ସୋ ଜେନେରାଲି ତୁମେ ଯେଉଁଠିକି ପର୍ଯ୍ୟନ୍ତ ପହଞ୍ଚିବାର ହିମ୍ମତ ରଖ, ସେଇଠି ପର୍ଯ୍ୟନ୍ତ ହିଁ ପହଞ୍ଚ।